କଟକ ଦ୍ୱୈତନଗରରେ ଏ ନାଇଟ୍ କର୍ଫ୍ୟୁ କଟକଣା ଆଜି ରାତି 9ଟାରୁ ଲାଗୁ ହେବ। ଏହି କଟକଣାକୁ ଠିକ୍ ଭାବରେ କାର୍ଯ୍ୟ କରିବା ଆମର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କାରଣ ଏହି କୋଭିଡ଼ ମହାମାରୀର ସଂକ୍ରମଣକୁ ରୋକିବା ଅତ୍ୟନ୍ତ ଜରୁରୀ। ଏଥିପାଇଁ ପ୍ରଥମେ ମୁଁ ଆପଣମାନଙ୍କ ମାଧ୍ୟମରେ ଏ ଦ୍ୱୈତନଗରର ଜନସାଧାରଣଙ୍କୁ ନିବେଦନ କରିବି, ଏଇ ନାଇଟ୍ କର୍ଫ୍ୟୁକୁ ସେମାନେ ଠିକ୍ ଭାବରେ ମାନିବେ ଏବଂ ସର୍ବୋପରି ପ୍ରତ୍ୟେକ କ୍ଷେତ୍ରରେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ କରିବେ। ଆମେ ଅତୀତରେ ସୂଚାଇଛୁ ଯେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଫାଇନ୍ କରାଯିବ। ତେଣୁ ଆମର ଗୋଟେ ବଡ଼ ଦାୟିତ୍ୱ ରହିଛି ଆଜିଠୁ ଏ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଭାବରେ ଲାଗୁ କରିବା। ଭୁବନେଶ୍ୱର ସହରାଞ୍ଚଳରେ ଆମେ ପ୍ରାୟ 25ଟି କୋଭିଡ଼ କଟକଣା ପଏଣ୍ଟ ଆଇଡେଣ୍ଟିଫାଇ କରିଛୁ। ରାତିରେ ପ୍ରାୟ 10 ପ୍ଲାଟୁନରୁ ଅଧିକ ଫୋର୍ସ ଏବଂ 60ରୁ ଉର୍ଦ୍ଧ୍ୱ ଅଫିସର ବରିଷ୍ଠ ଅଧିକାରୀଙ୍କର ସୁପରଭିଜନରେ କାମ କରିବେ। ସରକାର ଯେଉଁ ନିୟମାବଳୀ ଦେଇଛନ୍ତି, ଏ ନାଇଟ୍ କର୍ଫ୍ୟୁ ସମୟରେ କେଉଁମାନଙ୍କୁ ଆଲାଉ କରାଯିବ ସେ ବିଷୟରେ ସ୍ପଷ୍ଟ ନିୟମାବଳୀ ରହିଛି। ଏ ନିୟମାବଳୀର ଭିତ୍ତି ହେଲା ଯେ ନର୍ମାଲ ଯେଉଁ ଆକ୍ଟିଭିଟିଜକୁ ଯେମିତି ଡିଷ୍ଟର୍ବ କରାନଯାଏ। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି ଏ ରାତ୍ରିକାଳୀନ କର୍ଫ୍ୟୁ ସମୟରେ ପାସ୍ର କୌଣସି ଆବଶ୍ୟକତା ନାହିଁ। ଯେଉଁ ଜିନିଷ ଗୁଡ଼ିକୁ ଆଲାଉ କରାଯାଇଛି ସେ କ୍ଷେତ୍ରରେ ଲୋକମାନେ ତାଙ୍କର ଅଥରାଇଜଡ ଆଇଡେଣ୍ଟିଟି କାର୍ଡ଼ ଦେଖେଇଲେ ତାଙ୍କୁ ମୁଭମେଣ୍ଟ ଆଲାଉ କରାଯିବ। ସେ ବିଷୟରେ ଆମେ ବି ଫିଲ୍ଡରେ ଥିବା ଆମର ସମସ୍ତ ଅଧିକାରୀଙ୍କୁ ସୂଚେଇ ଦେଇଛୁ। ଆମେ ତେଣୁ ସବୁ ଜନସାଧାରଣଙ୍କୁ ନିବେଦନ କରିବୁ ରାତ୍ରିକାଳୀନ ମୁଭମେଣ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ। ଏ ପରିପ୍ରେକ୍ଷୀରେ କମିଶନରେଟ୍ ପୋଲିସ ତରଫରୁ ଦ୍ୱୈତନଗରୀରେ ଆମେ 144 ଧାରା ମଧ୍ୟ ଜାରି କରିଛୁ। ଆଉ ଲୋକମାନଙ୍କଠୁ ନିଶ୍ଚିତ ଭାବରେ ଆମେ ଆଶା କରିବୁ ସେମାନେ ଏଇ ଯେଉଁ କଟକଣାକୁ ମାନିକି ନିଶ୍ଚୟ ଭାବରେ ଚଳିବେ ଏବଂ ଏ ମହାମାରୀର ସଂକ୍ରମଣକୁ ରୋକିବେ। Thank you. ସେଇ କଥା ଆମେ ପୁଣି ଦୋହରାଇବାକୁ ଚାହୁଁ ଯେ ଅମାନିଆମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଫାଇନ୍ର ଆମାଉଣ୍ଟ ଆମେ ଅଲରେଡ଼ି ଆପଣମାନଙ୍କୁ କହିସାରିଛୁ। ରାଜ୍ୟ ସରକାରଙ୍କର ନିର୍ଦ୍ଦିଷ୍ଟ ନିୟମ ଏଥିପାଇଁ କରିଛନ୍ତି, ସେଇ ଅନୁସାରେ ଫାଇନ୍ କରାଯିବ। ଯେଉଁ କଥା କହିଲେ ଆରେଷ୍ଟ, ଯଦି କଟକଣାକୁ ଭୟଙ୍କର ଭାବରେ ଜଣେ ନ ମାନିବ, ନିଶ୍ଚିତ ଭାବରେ ଆଇନରେ ଯାହା ସବୁଠୁ ଅଧିକ ଦଣ୍ଡବିଧାନ କରିବାର ପ୍ରାବଧାନ ରହିଛି ତାକୁ ଆମେ କାର୍ଯ୍ୟକାରୀ କରିବୁ।
ଅନେକ ସାର୍, ଗୋଟେ ଜାଗାରେ କେବଳ ଗଳିକନ୍ଦି ମେନ୍ ରୋଡ ନୁହେଁ, କିଛି ଗଳିକନ୍ଦିରେ ବି ଲୋକମାନେ କିଛି ମାନୁନାହାନ୍ତି, ଛୋଟ ଛୋଟ ଗ୍ୟାଦରିଂ କରୁଛନ୍ତି।
ଦେଖନ୍ତୁ, ଲୋକ ଯେତେବେଳେ ଚାହିଁବେ ଯେ ଆମେ କଟକଣାକୁ ମାନିବୁନି, ଯଦି କେଉଁଠି ଗଳିକନ୍ଦିରେ ଯଦି କରିବାକୁ ଚେଷ୍ଟା କରିବେ, ଆମ ଦେଖନ୍ତୁ ପୁଲିସ ଡିପ୍ଲୟମେଣ୍ଟ ତ ପୁରା ସହରରେ ଛାଉଣି ହେଉନି, ସବୁ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଆମେ ପୁଲିସ ଡିପ୍ଲୟମେଣ୍ଟ କରିଛୁ। ପାଟ୍ରୋଲିଂ ତ ନିଶ୍ଚୟ ଭାବରେ ହେବ। ଆମର 35ଟା ଯାକ PCR van, ପ୍ରାୟ 15ରୁ ଉର୍ଦ୍ଧ୍ୱ ସୁପରଭାଇଜିଂ ଅଫିସରଙ୍କ ଗାଡ଼ି ଏ ରାତି ତମାମ ଘୁରି ବୁଲିବ। ଯେଉଁଠି ଅମାନିଆଙ୍କୁ ଦେଖିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ସଚେତନତା ପାଇଁ ଯେମିତି କିଛି ଜାଗା ଦେଖାଯାଉଥିଲା ବଳ ପ୍ରୟୋଗ କରାଯାଉଥିଲା ପୋଲିସ ପକ୍ଷରୁ, ଦୋକାନ ବଜାରରୁ ତାଙ୍କର ପରିବାପତ୍ର ଫୋପଡ଼ା ଦିଆଯାଉଥିଲା କି କାହାକୁ ପିଟାପିଟି ହେଉଥିଲା, ସେମିତି କିଛି?
ଦେଖନ୍ତୁ, ସେ ନିୟମ ଅନୁସାରେ ସମସ୍ତ କାର୍ଯ୍ୟ ଆମେ କରିବୁ। ଯେତେବେଳେ ଲୋକମାନଙ୍କୁ ଜଣେଇ ଦିଆଯାଇଛି ନିୟମଟା କ'ଣ, ରାଜ୍ୟ ସରକାରଙ୍କ ଘୋଷଣାନାମାରେ କ୍ଲିଅରଲି ଲେଖା ହେଇଛି କେଉଁମାନେ ରାତ୍ରିକାଳୀନ କର୍ଫ୍ୟୁରେ ମୁଭମେଣ୍ଟ କାହାର ଏକ୍ସେମ୍ପସନ୍ ଅଛି। ତା ବ୍ୟତୀତ ଯେଉଁମାନେ ଏ ଏକ୍ସେମ୍ପସନ୍କୁ ଛାଡ଼ି ମାନିବେନି ତାଙ୍କୁ ଆମେ ଅମାନିଆ କହିବା, ଆଉ ଅମାନିଆଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ କରାଯାଏ ଆପଣ ଜାଣିଛନ୍ତି। Thank you.
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ପ୍ରେସମିଟ୍। ଆଜି ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ରାତି 9ଟାରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ନାଇଟ୍ କର୍ଫ୍ୟୁ ସମୟରେ ରାଜ୍ୟରେ ଯଦି ଆମେ ଦେଖିବା, ଯେଉଁ ସମୟରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ସେହି ସମୟରେ 144 ଧାରା ମଧ୍ୟ ବଳବତ୍ତର ରହିବ ଏବଂ ଯଦି ଅମାନିଆମାନେ କୌଣସି ନିୟମକୁ ପାଳନ ନ କରନ୍ତି, କୋଭିଡ-19 ଯଦି ଆପ୍ରୋପ୍ରିଏଟ୍ ବିହେଭିୟର ଯଦି ଏହି ସମୟରେ କୌଣସି ବ୍ୟକ୍ତି ପାଳନ ନ କରନ୍ତି, ବାହାରେ ବୁଲୁଥାନ୍ତି, ନିୟମକୁ ପାଳନ କରୁନଥାନ୍ତି, ତେବେ ସେମାନଙ୍କ ଉପରେ ମଧ୍ୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ତେବେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ନାଇଟ୍ କର୍ଫ୍ୟୁକୁ ନେଇକି ପ୍ରେସମିଟ୍ କରୁଥିଲେ ଏବଂ ଆଜି ରାଜ୍ୟରେ ଯେହେତୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବାକୁ ଯାଉଛି, ତେଣୁ ନାଇଟ୍ କର୍ଫ୍ୟୁ ସମୟରେ 144 ଧାରା ମଧ୍ୟ ବଳବତ୍ତର ରହିବ। ଯେତେବେଳେ ନାଇଟ୍ କର୍ଫ୍ୟୁ ରାଜ୍ୟରେ ଲାଗୁ ହେବ, ସେତେବେଳେ 144 ଧାରା ମଧ୍ୟ ବଳବତ୍ତର ରହିବ। 144 ଧାରା ବଳବତ୍ତର ରହିବାର ମାନେ ହେଉଛି ଯେ କୌଣସି ଲୋକ ଏକାଠି ଗୋଟିଏ ଜାଗାରେ ଏକାଠି ହୋଇପାରିବେ ନାହିଁ, ଏକରୁ ଅଧିକ ଲୋକ ବା ଦୁଇରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ, କୌଣସି କଥାବାର୍ତ୍ତା କରାଯାଇପାରିବ ନାହିଁ, କୌଣସି ମୁଭମେଣ୍ଟ ହୋଇପାରିବ ନାହିଁ। ଗୋଟେ ପ୍ରକାର କହିବା ଯେ ନାଇଟ୍ କର୍ଫ୍ୟୁକୁ ସଫଳ କରାଇବା ପାଇଁ ଏହି 144 ଧାରାକୁ ମଧ୍ୟ ବଳବତ୍ତର କରାଯିବ, ଯାହାଫଳରେ ନିୟମ କଡ଼ାକଡ଼ି ରହିବ ଏବଂ ପୋଲିସ ମଧ୍ୟ ଲୋକଙ୍କୁ ସବୁବେଳେ ବୁଝାଇ ଆସୁଛି ଏବଂ ଯେଉଁମାନେ କୋଭିଡ-19 ଆପ୍ରୋପ୍ରିଏଟ୍ ବିହେଭିୟର ବା କୋଭିଡ-19 ଯାହା ବି ନିୟମ ରହିଛି ସେମାନେ ମାନିବେ ନାହିଁ ଏବଂ ଏହି ନାଇଟ୍ କର୍ଫ୍ୟୁକୁ ଯେଉଁମାନେ ଅବମାନନା କରିବେ, କେବଳ ଯେଉଁମାନଙ୍କୁ ଏକ୍ସେମ୍ପସନ୍ ଦିଆଯାଇଛି ବା ଯେଉଁମାନଙ୍କୁ ଏହି ନାଇଟ୍ କର୍ଫ୍ୟୁ ସମୟରେ ଚଳପ୍ରଚଳ କରିବା ପାଇଁ ଅନୁମତି ଦିଆଯାଇଛି, ବିନା ଅନୁମତି ପ୍ରାପ୍ତ ଯଦି କୌଣସି ବ୍ୟକ୍ତି ନାଇଟ୍ କର୍ଫ୍ୟୁ ସମୟରେ ଚଳପ୍ରଚଳ କରନ୍ତି ବା ବାହାରକୁ ବାହାରି ବୁଲନ୍ତି, ଅମାନିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ତେବେ ନାଇଟ୍ କର୍ଫ୍ୟୁ ନେଇ ପୋଲିସ କମିଶନର ପ୍ରେସମିଟ୍ କରୁଥିଲେ, ଆପଣମାନେ ମଧ୍ୟ ଶୁଣୁଥିଲେ ଯେ ଯଦି ଯେଉଁମାନେ ଅମାନିଆ ରହିଛନ୍ତି ସେମାନେ ଯଦି କୌଣସି ବି ନିୟମ ଉଲ୍ଲଂଘନ କରନ୍ତି, ତେବେ ପୋଲିସର 35ଟି ଟିମ୍ ରହିଛି, ଯେଉଁମାନେ 35ଟି PCR van ରହିଛନ୍ତି ଏବଂ 35ଟି PCR van ଦେଖିବା ବିଭିନ୍ନ ସ୍ଥାନରେ ମଧ୍ୟ ମୁତୟନ ହେବେ ଏବଂ 7 ଜଣ ସୁପରଭାଇଜର ମଧ୍ୟ ରହିଛନ୍ତି, ସୁପରଭାଇଜିଂ ଟିମ୍ ମଧ୍ୟ ରହିଛି, ଯେଉଁ ଟିମ୍ ମାନେ ମଧ୍ୟ ପୁରା ପଇଁତରା ମାରିବେ ଚାରିଆଡ଼େ। ଯଦି କୌଣସି ଅମାନିଆ ନଜରକୁ ଆସନ୍ତି, ତେବେ ତାଙ୍କ ଉପରେ ମଧ୍ୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମଧ୍ୟ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ନାଇଟ୍ କର୍ଫ୍ୟୁ ନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ସୂଚନା ଯେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ଯଦି ଆମେ ଦେଖିବା ଯେ ଗୋଟିଏ ପଟେ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ଯାଉଛି ରାତି 9ଟାରୁ, ତା ଭିତରେ ଦେଖିବା ଯେ 144 ମଧ୍ୟ ଜାରି ହେବ ନାଇଟ୍ କର୍ଫ୍ୟୁ ସହିତ। ଯଦି ଆମେ କହିପାରିବା ଯେ ନାଇଟ୍ କର୍ଫ୍ୟୁକୁ ସଫଳ କରାଇବା ପାଇଁ ଏବଂ ନିୟମକୁ ଆହୁରି କଡ଼ାକଡ଼ି କରିବା ପାଇଁ କି ଏହି 144 ଧାରା ନିଶ୍ଚିତ ଭାବରେ ସହଯୋଗ କରିବ ପୋଲିସକୁ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଲେ ଯେ ରାଜ୍ୟ ସରକାର ଯେଉଁଭଳି ଭାବେ ଗାଇଡଲାଇନ୍ ଜାରି କରିଛନ୍ତି, ସେହି ଗାଇଡଲାଇନ୍ ଅନୁସାରେ ହିଁ ନାଇଟ୍ କର୍ଫ୍ୟୁ ପାଳନ କରାଯିବ। ଇନ୍ ଆଡିସନ୍ ଆମେ କହିପାରିବା ଗୋଟେ ଇନ୍ ଆଡିସନ୍ ଅନୁସାରେ 144 ପୋଲିସ କମିଶନର ନିଜ ଆଡ଼ୁ ଇମ୍ପୋଜ କରିଛନ୍ତି, ବିଶେଷ କରି ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ। ଏବଂ ଏଇ 144 ବେଳେ 25ଟି ଏମିତି ସମ୍ବେଦନଶୀଳ ସ୍ଥାନ ବା କର୍ଫ୍ୟୁ ଚେକିଂ ପଏଣ୍ଟ କରାଯାଇଛି, ଯେଉଁଠି ପୋଲିସ ଅଫିସର, PCR van ଏବଂ 10 ପ୍ଲାଟୁନ୍ ଫୋର୍ସ ସହିତ ଏମାନେ ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ଜଗିବେ, ବିଶେଷ କରି ଚେକିଂ କରିବେ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନେ ବାସ୍ତବରେ ଜରୁରୀକାଳୀନ ସେବାରେ ଇନଭଲ୍ଭ ଅଛନ୍ତି କି ନାହିଁ। ଯଦି ସେମାନେ ଜରୁରୀକାଳୀନ ସେବାରେ ଇନଭଲ୍ଭ ନାହାନ୍ତି ଏବଂ ବୁଲାବୁଲି କରିବାର ନଜରକୁ ଆସେ, ତାହେଲେ ସେମାନଙ୍କ ବିରୋଧରେ ଜୋରିମାନା ଆଦାୟ କରାଯିବ। ଏବଂ ଯଦି ସେମାନେ ଆହୁରି ଅମାନ୍ୟ ହୁଅନ୍ତି, ନିୟମ ଭଙ୍ଗ କରନ୍ତି, ପୋଲିସକୁ ବେଖାତିର କରନ୍ତି କିମ୍ବା ପୋଲିସଠୁ ଲୁଚିକି ଚାଲିଯାଆନ୍ତି, ତାହେଲେ ସେମାନଙ୍କୁ ଗିରଫ କରାଯିବାକୁ ପଛାଇବ ନାହିଁ ବୋଲି ପୋଲିସ ସିଧାସଳଖ କମିଶନର ଚେତାବନୀ ଦେଇଛନ୍ତି। ଏବଂ ଆଉ ଗୋଟେ କହିଛନ୍ତି ଯେ ରାତ୍ରିକାଳୀନ ହେଉଛି କର୍ଫ୍ୟୁ ପାଇଁ ପାସ୍ ଦରକାର ନାହିଁ, ଯେଉଁମାନଙ୍କ ପାଖରେ I card ଅଛି କିମ୍ବା ସେମାନେ ଜରୁରୀକାଳୀନ ସେବାରେ କାମ କରୁଛନ୍ତି ବୋଲି ପ୍ରମାଣ ଦେଖାଇ ପାରିବେ, ସେମାନେ ରାସ୍ତାରେ ଯାଆ ଆସ କରିପାରିବେ, କିନ୍ତୁ ସେଭଳି କୌଣସି ପାସ୍ର ସୁବିଧା କରାଯାଇ ନାହିଁ। 35ଟି PCR van ସାରା ସହରରେ ପଇଁତରା ମାରିବ, ବିଶେଷ କରିକି ଦୋକାନ ବଜାର ଏଗୁଡ଼ିକରେ ଦେଖିବ, ଗଳି କନ୍ଦିରେ ବୁଲିବ ଏବଂ ଯେଉଁଠୁ ଯେଉଁଠୁ ଓଭର ଫୋନ୍ ଅଭିଯୋଗ ଆସିବ କି କେଉଁଠି ଖଟି ଚାଲିଛି, କେଉଁଠି ଗପ ମରାଯାଉଛି, ସେ ସବୁ ଜାଗାକୁ ପହଞ୍ଚିବ, ଚେତାବନୀ ଦିଆଯିବ। ଚେତାବନୀ ନହେଲେ ଜୋରିମାନା ହେବ, ଜୋରିମାନା ନହେଲେ ସିଧାସଳଖ ଆରେଷ୍ଟ କରାଯିବ ବୋଲି ମଧ୍ୟ ସଫା ସଫା କହିଦେଇଛନ୍ତି ପୋଲିସ କମିଶନର। ଆଉ ଗୋଟେ ହେଉଛି ଯେ ମୋଟାମୋଟି ଭାବେ କହିବାକୁ ଗଲେ ଏହାକୁ ସଫଳ କରାଇବା ପାଇଁ ହେଉଛି 144 ଧାରା। ଆଉ ଗୋଟେ କଥା କୁହାଯାଇଥିଲା ଯେ ଦେଖନ୍ତୁ, ସରକାର ବର୍ତ୍ତମାନ ଯେତିକି କଠୋର ହୋଇଛନ୍ତି, ଯଦି ସେତିକିରେ ସାଧାରଣ ଲୋକ ମାନି ସୁଧୁରି ଯାଆନ୍ତି ଏବଂ ନାଇଟ୍ କର୍ଫ୍ୟୁଟା ସଫଳ ହୁଏ, ତାହେଲେ ଆଗାମୀ ଦିନରେ ଲକଡାଉନ ସଟଡାଉନ ହେବ ନାହିଁ। ତେଣୁ ସମସ୍ତଙ୍କୁ ଏଠି ଅନୁରୋଧ ରହିଲା ଯେ ସେମାନେ ଯଦି ହେଉଛି ଏଇ ନାଇଟ୍ କର୍ଫ୍ୟୁକୁ ସହଯୋଗ କରନ୍ତି ଏବଂ ଠିକ୍ଠାକ୍ ପାଳନ କରନ୍ତି, ତାହେଲେ ଆମ ସହରରେ ପଶ୍ଚିମ ଓଡ଼ିଶା ଭଳି ୱିକେଣ୍ଡ ସଟଡାଉନ ହେବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏହାକୁ ଠିକ୍ସେ ପାଳନ କରନ୍ତୁ ଏବଂ ନିଜ ଜୀବନ ସହ ଅନ୍ୟ ଜୀବନକୁ କେୟାର କରନ୍ତୁ।
ନିଶ୍ଚିତ ଭାବରେ ରାଜେଶ, ବହୁତ ବହୁତ ଧନ୍ୟବାଦ। ରାଜେଶ ସାମନ୍ତରାୟ ଥିଲା ଭୁବନେଶ୍ୱର ପ୍ରତିନିଧି, ଆମ ସହ ସିଧାସଳଖ ସିପିଙ୍କ କାର୍ଯ୍ୟାଳୟ ଯୋଡ଼ି ହୋଇଥିଲେ ଏବଂ ପୋଲିସ ସେବା ଭବନରେ ଆଜି ସୌମେନ୍ଦ୍ର ପ୍ରିୟଦର୍ଶୀ ପୋଲିସ କମିଶନର ଯାହା ସୂଚନା ଦେଇଛନ୍ତି ଯେ ଯେଉଁ ସମୟରେ ରାତିରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ, ସେହି ସମୟରେ 144 ଧାରା ମଧ୍ୟ ବଳବତ୍ତର ରହିବ।